ବିନା ପେମେଣ୍ଟରେ କେବଳ ଗୋଟିଏ କ୍ଲିକ୍ରେ ଟିକେଟ୍ ବୁକ୍ କରିପାରିବେ। ଆଗେ ବୁକିଂ, 30 ଦିନ ପରେ ପେମେଣ୍ଟ କରିପାରିବେ। ପେଟିଏମ୍ ୟୁଜର ଏବେ ଟ୍ରେନ୍ ଟିକେଟ୍ ବୁକ୍ କରିବା ପରେ ପେମେଣ୍ଟ କରିପାରିବେ। IRCTC ଗ୍ରାହକମାନଙ୍କ ପାଇଁ Paytm payment services limited Paytm postpaid ସେବା ଆଣିଦେଇଛି। ଟିକେଟ୍ ବୁକିଂ ପାଇଁ digital wallet company buy now pay later feature ଆଣିଛି। ଏହି ସୁବିଧା IRCTC ସହ ଚୁକ୍ତି ସହ ଆରମ୍ଭ ହୋଇଛି, ଯାହାଫଳରେ ଗ୍ରାହକମାନେ ଗୋଟିଏ କ୍ଲିକ୍ରେ ଟିକେଟ୍ ବୁକ୍ କରିପାରିବେ। IRCTCରେ ଟିକେଟ୍ ବୁକ୍ କରିବା ସମୟରେ ବେଳେବେଳେ ସମସ୍ୟା ହୋଇଥାଏ। ଖାସ୍ କରି ଇଣ୍ଟରନେଟ୍ ସ୍ଲୋ ଥିବା ସମୟରେ ଏହି ସମସ୍ୟା ଦେଖାଦେଇଥାଏ। ପେଟିଏମ୍ର ନୂଆ ସୁବିଧାରେ ଆପଣ ତୁରନ୍ତ ବିନା ପେମେଣ୍ଟରେ କେବଳ ଏକ କ୍ଲିକ୍ ସହିତ ତୁରନ୍ତ ଟିକେଟ୍ ବୁକିଂ କରିପାରିବେ। ପେଟିଏମ୍ ପୋଷ୍ଟପେଡ୍ 30 ଦିନ ପର୍ଯ୍ୟନ୍ତ ଅବଧି ପାଇଁ 60,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କ୍ରେଡିଟ୍ ପ୍ରଦାନ କରୁଛି। ୟୁଜରଙ୍କୁ ସେମାନଙ୍କର ସମସ୍ତ ଖର୍ଚ୍ଚ ଉପରେ ନଜର ରଖିବା ପାଇଁ ମାସିକ ବିଲ୍ ପ୍ରଦାନ କରାଯାଉଛି। ୟୁଜର ବିଲିଂର ଶେଷରେ ସମ୍ପୂର୍ଣ୍ଣ ଟଙ୍କା ଦେଇପାରିବେ ବା ସୁବିଧାଜନକ ପେମେଣ୍ଟ ପାଇଁ ନିଜ ବିଲ୍କୁ EMIରେ ପରିବର୍ତ୍ତନ କରିପାରିବେ। ପେଟିଏମ୍ର କହିବା ମୁତାବିକ, ଟିକେଟ୍ ବୁକିଂ, bill payment, shopping ଇତ୍ୟାଦି ବିଭିନ୍ନ ଆର୍ଥିକ ଆବଶ୍ୟକତା ପାଇଁ କମ୍ପାନୀ ନିଜର ବାଇ ନାଉ ପେ ଲେଟର ସୁବିଧାକୁ ଆପଣାଇଛି। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ଓଡ଼ିଆରେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।